ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଭଲରେ ଥିବ। ଭଲରେ ଅଛ ନା? ଭଲ ଅଛ। ତାପରେ ଆଉ ଘରେ ସମସ୍ତେ ପାଠ ପଢ଼ାପଢ଼ି କରୁଛ ନା ପିଲା? ସମସ୍ତେ ମନ ଦେଇ ପାଠ ପଢ଼ୁଛୁ। ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲୁ ସମସ୍ତଙ୍କର ମନେ ଅଛି ନା? ହାଟ ବିଷୟରେ ପଢ଼ିଥିଲୁ। ସମସ୍ତେ ହାଟ ବୁଲିଗଲ? ବୁଲିଗଲ? କ'ଣ କ'ଣ ସବୁ ହାଟରେ ଦେଖିଲ? କ'ଣ କ'ଣ? ବିଭିନ୍ନ ପ୍ରକାର ପନିପରିବା, ଚାଉଳ, ଡାଲି, ମାଛ, ଶୁଖୁଆ, ଆଉ କ'ଣ କାଠ ମାଟିରେ ତିଆରି ଖେଳନା, ଆଉ କ'ଣ ବିଭିନ୍ନ ପ୍ରକାର ଗଛ ଚାରା, ଆଉ କ'ଣ ମଞ୍ଜି, ପୋକମରା ଔଷଧ, ଏଗୁଡ଼ିକ ଦେଖିଲୁ। ଦେଖିଲୁ ନା ନାହିଁ? ଆଉ କ'ଣ ବହି, ଖାତା, କଲମ, ପେନସିଲ, ସ୍ଲେଟ୍ ନୁହେଁ, ସବୁ ଏଗୁଡ଼ିକ ଦେଖିଲୁ। ଦେଖିଲୁ ନା ନାହିଁ? ଆଚ୍ଛା, ଆମ ଗାଁ ପାଖରେ ତ ହାଟ ଗୁଡ଼ା, ହାଟ ଅଛି। ହାଟ ଅଛି ନା ନାହିଁ? ଆଗରୁ ଏତେ ସୁବିଧା ନଥିଲା, ଏବେ କ'ଣ ଆମ ପାଖାପାଖି ହାଟ ବସୁଛି ନୁହେଁ? ଆମେ ତ ହାଟ ବିଷୟରେ ଜାଣିଲୁ, ପଢ଼ିଲୁ। ଆଜି କ'ଣ କରିବୁ ନା ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବୁ। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟରେ କ'ଣ କୁହାଯାଇଛି। ସମସ୍ତେ କହିଲ ଦେଖି, ସୀମା ବାପାଙ୍କ ସଙ୍ଗେ କେଉଁଠିକୁ ଯାଇଥିଲା? କେଉଁଠି ଯାଇଥିଲା ସୀମା? କେଉଁଠି ଯାଇଥିଲା? ତୁ ସୀମା ବିଷୟରେ ପଢ଼ିଲୁ। ସୀମା ତା ବାପା ସାଙ୍ଗରେ କେଉଁଠି ଯାଇଥିଲା? ହାଟକୁ ଯାଇଥିଲା। କୋଉଠିକି? ହାଟକୁ ଯାଇଥିଲା। ଏକ ନମ୍ବରରେ କ'ଣ? ସୀମା ବାପାଙ୍କ ସହ କେଉଁଠିକୁ ଯାଇଥିଲା? ତାହେଲେ ଆମେ ଉତ୍ତର କ'ଣ ଲେଖିବା? ସୀମା ତା ବାପାଙ୍କ ସହ ହାଟକୁ ଯାଇଥିଲା। ସମସ୍ତଙ୍କର ମନେ ଅଛି ତ? ସୀମା ବାପାଙ୍କ ସହ ହାଟକୁ ଯାଇଥିଲା। ତାପରେ କ୍ୱେଶ୍ଚନ ଦେଖ, ତାପରେ କ'ଣ ଦେଇଛି ପ୍ରଶ୍ନ? ହାଟରେ ସୀମା କ'ଣ ସବୁ ଦେଖିଲା? ହାଟରେ ସବୁ ସୀମା କ'ଣ ଦେଖିଲା? କ'ଣ ଦେଖିଲା କହିଲ ଦେଖି, କ'ଣ ଦେଖିଲା? ସୀମା ହାଟରେ ଦେଖିଲା ଫଳ, ପନିପରିବା, ପୋଷାକ, ଆଉ କ'ଣ ତେଲ, ଲୁଣ, ମାଛ, ଶୁଖୁଆ, ଆଉ କ'ଣ ବହି, ସିଲଟ, ଆଉ କ'ଣ ବିଭିନ୍ନ ପ୍ରକାର ମଞ୍ଜି, ପୋକମରା ଔଷଧ ନୁହେଁ, ଆଉ କ'ଣ ପ୍ଲାଷ୍ଟିକ, ବାଉଁଶ, ମାଟିରେ ତିଆରି ଖେଳନା, ଏଇସବୁ ଦେଖିଥିଲା ନା? ତାହେଲେ ହାଟରେ ସୀମା କ'ଣ ସବୁ ଦେଖିଲା? ଆମେ କ'ଣ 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 ଦେଖିଲା? ସୀମା ହାଟରେ କଣ ଦେଖିଲା? ଫଳ, ପନିପରିବା, ଆଉ କ'ଣ? ପୋଷାକ ଆଉ ମାଛ, ଶୁଖୁଆ, ଆଉ କ'ଣ? ଖାତା, ବହି, ଖାତା, କ'ଣ? ବହି, ସିଲଟ, ନୁହେଁ? ଆଉ କ'ଣ? ବିଭିନ୍ନ ପ୍ରକାରର କ'ଣ? ମଞ୍ଜି, ଆଉ କ'ଣ? ପୋକମରା ଔଷଧ। ଏବଂ ପ୍ଲାଷ୍ଟିକ, ବାଉଁଶ, ମାଟିରେ ତିଆରି କ'ଣ ସୀମା ଦେଖିଲା? ଫଳ, ପନିପରିବା, ପୋଷାକ, ମାଛ, ଶୁଖୁଆ, ବହି, ଖାତା, ସିଲଟ, ଆଉ କ'ଣ? ବିଭିନ୍ନ ପ୍ରକାର ମଞ୍ଜି, ଆଉ କ'ଣ? ପୋକମାରି ଔଷଧ, ଆଉ ମାଟି, ବାଉଁଶ, କାଠରେ ତିଆରି ଖେଳନା ଦେଖିଲା। ତାପରେ ଦେଖିବା କ'ଣ କୁହାଯାଇଛି। ତୁମ ଅଞ୍ଚଳରେ ହାଟ ବସେ କି? ତୁମ ଅଞ୍ଚଳରେ ହାଟ ବସେ କି? ସେଠାରେ କ'ଣ କ'ଣ ସବୁ ବିକ୍ରି ହୁଏ? କ'ଣ ତୁମ ଅଞ୍ଚଳରେ ହାଟ ବସେ? ତାହେଲେ ଲେଖିବ, ଆମ ଅଞ୍ଚଳରେ ହାଟ ବସେ, ସେଠାରେ ଫଳ, ପନିପରିବା ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ, ନୁହେଁ? ପୋକମରା ଔଷଧ, ପୋଷାକ, ଡାଲି, ତେଲ, ଲୁଣ, ମାଛ, ଶୁଖୁଆ, ଖାତା, ବହି, ନୁହେଁ? ବିଭିନ୍ନ ପ୍ରକାର ଚାରା, ଛୋଟ ଛୋଟ ଗଛ ଚାରା ଏଗୁଡ଼ିକ ବିକ୍ରି ହୁଏ ନା ନାହିଁ? ତାପରେ ଦେଖିବା, ବାପା ସୀମା ପାଇଁ ନୂଆ ଜାମା କାହିଁକି କିଣିଲେ? ଦେଖିବା। ବାପା ସୀମା ପାଇଁ ନୂଆ ଜାମା ବାପା ସୀମା ପାଇଁ ନୂଆ ଜାମା କାହିଁକି କିଣିଲେ? କାହିଁକି? କାହିଁକି ନା ଆଗକୁ କ'ଣ ଆସିଥିଲା? କୁମାର ପୂର୍ଣ୍ଣମୀ ଥିବାରୁ ଆଗକୁ କୁମାର ପୂର୍ଣ୍ଣିମା ଥିବାରୁ ବାପା ସୀମା ପାଇଁ ଆଗକୁ କ'ଣ ଥିଲା? କୁମାର ପୂର୍ଣ୍ଣମୀ ଥିଲା, ସେଥିପାଇଁ ବାପା ସୀମା ପାଇଁ ନୂଆ ଜାମାଟିଏ କିଣିଲେ। ତୁମେ କେଉଁ କେଉଁ ସବୁ ପର୍ବପର୍ବାଣୀ ନୂଆ ନୂଆ ଜାମା ପିନ୍ଧ? ତୁମ ଘରେ ଯେଉଁ ପର୍ବପର୍ବାଣୀ ହୁଏ, କେଉଁ କେଉଁ ପର୍ବପର୍ବାଣୀ ଯେ ତମେ ସେଥିରେ ନୂଆ ନୂଆ ଜାମା ତମ ପାଇଁ ଆସେ, ତମେ ପିନ୍ଧ? କେଉଁ କେଉଁ ପର୍ବପର୍ବାଣୀରେ? ତୁମେ କେଉଁ ସବୁ ପର୍ବପର୍ବାଣୀରେ ନୂଆ ଜାମା ପିନ୍ଧ? କେଉଁ ପର୍ବପର୍ବାଣୀରେ ଆମେ କ'ଣ ପ୍ରଥମାଷ୍ଟମୀ, ଆଉ କ'ଣ ରଜ, କୁମାର ପୂର୍ଣ୍ଣିମା ନୁହେଁ, ଆଉ କ'ଣ? ଆଉ ସବୁଠାରୁ କ'ଣ ଜନ୍ମଦିନ, ମାନେ ଆମର ଯେତେବେଳେ ଜନ୍ମଦିନ ହୁଏ ଆମେ ନୂଆ ଜାମା ପିନ୍ଧିଥାଉ, ପିନ୍ଧିଥାଉ ନା ନାହିଁ? ତାହେଲେ ଏଇଠି ଲେଖିବା ଆମେ ପ୍ରଥମାଷ୍ଟମୀ, କୁମାର ପୂର୍ଣ୍ଣିମା, ରଜ, କ'ଣ ଜନ୍ମଦିନ ମାନଙ୍କରେ ନୂଆ ଜାମା ପିନ୍ଧୁ। ନୁହେଁ, ଏସବୁ ପର୍ବପର୍ବାଣୀ ହେନେ ତମ ପାଇଁ ନୂଆ ଜାମା ଆସେ, ଆସିଲା ନାହିଁ? ତାପରେ 2 ନମ୍ବରରେ ସମସ୍ତଙ୍କ ନିଜ ନିଜ ବହିରେ ଦେଖ, ଏଇ କିଛି ଛବି ଦେଇଛି, ଏଇ ଛବିକୁ ଆମେ ଦେଖିବା, ଦେଖିକି ପଢ଼ିବା। ସମସ୍ତେ ନିଜ ନିଜ ବହି ଦେଖିଲ? ବାହାର କରିଛ ତ ବହି? ସମସ୍ତେ ନିଜ ନିଜ ବହିରେ ଦେଖ। ପ୍ରଥମେ କ'ଣ ଦେଇଛି? କେଉଁ ଛବି ଦେଇଛି? ଖାତା ନୁହେଁ? ତାପରେ ଷଣ୍ଢ, ତାପରେ କ'ଣ ଦେଇଛି? ସାଇକେଲ, ତାପରେ ହାତ, ତାପରେ ଇଟା, ତାପରେ ଶୁଖୁଆ, ତାପରେ କ'ଣ ଦେଇଛି? ଉଇ, ତାପରେ ଘର ନୁହେଁ? ସମସ୍ତେ ଦେଖିଲ? ଦେଖିଲ ନାହିଁ? ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଆମେ କ'ଣ କୁହାଯାଇଛି? ମଝି ଧାଡ଼ିରେ ଥିବା ଅକ୍ଷର ଦୁଇଟି ପଟ, ଦୁଇ ପଟେ ଥିବା ଶବ୍ଦ ଭିତରେ ଯେଉଁଠି ଅଛି ଗାର ଟାଣି ଦେଖାଅ। ମଝି ଧାଡ଼ିରେ, ଆମ ମଝି ଧାଡ଼ିରେ ଥିବା ଅକ୍ଷର, ମଝି ଧାଡ଼ିରେ ଯେଉଁ ଅକ୍ଷର ଅଛି ଦୁଇ ପଟରେ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଆମେ ତ ହାଟ ବିଷୟରେ ପଢ଼ିଲା ବେଳେ କ'ଣ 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 ଅକ୍ଷର ସବୁ ଚିହ୍ନିଲୁ? ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, ଆଉ କ'ଣ କ୍ଷ, ଘ, ହର୍ଷଇ ଆଉ ହର୍ଷଉ। ସେଇ ଅକ୍ଷର ମଧ୍ୟରେ କିଛି ଶବ୍ଦ ଦିଆଯାଇଛି, ସେଇ ସମାନ ସେଇ ଅକ୍ଷରରେ ସମାନ ଶବ୍ଦ ଥିବାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ଏଠି ଅଛି ମୂର୍ଦ୍ଧନ୍ୟସ। ଆମେ ଦେଖିବା ପ୍ରଥମେ ବାମ ପଟରେ କୋଉଠି ମୂର୍ଦ୍ଧନ୍ୟସ ଅଛି। ଏଇ ଶବ୍ଦରେ ମୂର୍ଦ୍ଧନ୍ୟସ ଅଛି, ଏଠି ଅଛି। ଏମିତି ଆମେ ଗାର ଟାଣିକି ଯୋଡ଼ିବା। ପୁଣି ଆମେ ଦେଖିବା ଡାହାଣ ପଟେ। ଡାହାଣ ପଟେ କୋଉଠି ଅଛି? ଏଇଠି ମୂର୍ଦ୍ଧନ୍ୟସ ଅଛି। ତାହେଲେ ଏଇ ଶବ୍ଦକୁ ଆମେ ଏମିତି ଗାର ଟାଣି ଯୋଡ଼ିବା। ବୁଝି ହେଉଛି? ତାପରେ ଦେଖିବା ହ। ହ ସେମିତି ଦେଖିବା କୋଉଠି ଅଛି ହ। ପ୍ରଥମେ ବାମ ପଟେ ଦେଖିବା। ହ ଦେଖିବା ହାଟ। ଏମିତି ଆମେ ହାଟ ସହିତ ଗାର ଟାଣି ଯୋଡ଼ିବା। ଏଠି ହ ଅଛି। ତାପରେ ଡାହାଣ ପଟେ ଦେଖିବା କୋଉଠି ହ ଅଛି। ହନୁ। ଆମେ ହନୁକୁ ଏମିତି ଗାର ଟାଣି ଯୋଡ଼ିବା। ତାପରେ ଅଛି ଦନ୍ତେଶ। ଦେଖିବା ଆମେ କୋଉଠି ଦନ୍ତେଶ ଅଛି। ପ୍ରଥମେ ବାମ ପଟେ ଦେଖିବା। ଦେଖିବା ଏଇଠି ଅଛି ଦନ୍ତେଶ। ଦନ୍ତେଶକୁ ଆମେ ଏଇ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ତାପରେ ଦେଖିବା ଡାହାଣ ପଟେ। ଡାହାଣ ପଟେ କୋଉଠି ଅଛି? ଏଠି ଅଛି। ଆଉ ଏମିତି ତମେ ସମସ୍ତେ ଅକ୍ଷର ସହିତ ଶବ୍ଦକୁ ଗାର ଟାଣି ଯୋଡ଼ିବ। ବୁଝି ହଉଛି? ବୁଝିହେଲା ତ? ତାପରେ 4 ନମ୍ବର। 4 ନମ୍ବର କ'ଣ କୁହାଯାଇଛି? ଆସ ନିଜେ ଚିହ୍ନି ପଢ଼ିବା। ଆମେ ମୁଖ୍ୟତଃ ଏଇ ପାଠ ପଢ଼ିଲା ବେଳେ କୋଉ କୋଉ ଅକ୍ଷର ଚିହ୍ନିଥିଲୁ? କୋଉ କୋଉ ଅକ୍ଷର? ତାଲବେଶ, ଭୁବନେଶ, ଦନ୍ତେଶ, ହ, ଏମିତି ହର୍ଷଇ, ଘ, ଏମିତି ହର୍ଷଉ ଚିହ୍ନିଛ ନାହିଁ? ତାହେଲେ ଏଠି ଆମେ ସେଇ ଅକ୍ଷରକୁ ଚିହ୍ନିକି ଶବ୍ଦ ଗୁଡ଼ିକୁ ପଢ଼ିବା, କହିବା। ତାହେଲେ ଆମେ କ'ଣ ଏଠି କୋଉ ଅକ୍ଷର ଚିହ୍ନିଥିଲୁ? ତାଲବେଶ। ଏ ତାଲବେଶ ଅଛି, ତାଲବେଶ ର ସର। ନୁହେଁ? ତାପରେ ଦନ୍ତେଶ ତ, ସତ। ହ ଆମେ ଚିହ୍ନିଥିଲୁ ହ। ହରେ ଆକାରେ ହା ଟ। ପୂର୍ବରୁ ଆମେ ତ ଆକାରେ ଚିହ୍ନିଛୁ, ଚିହ୍ନିଛ ନାହିଁ? ତାପରେ ହର୍ଷଉ ଠ, ଉଠ। ତାପରେ ଦେଖିବା ଆ କା ତାଲବେଶ। ଏଠି ତାଲବେଶ ଅଛି। ଏଠି ପ ଇ ଅନ୍ତସ୍ୱର ସା, ପଇସା। ଏଠି ଦନ୍ତେଶ ଅଛି। ଏଠି ପାହାଡ଼, ଏଠି ହ ଅଛି। ଏଠି କଠଉ, ଏଠି ବି ହର୍ଷଉ ଅଛି। ତାପରେ ଏଠି ଦେଖିଲ ଆମେ ଅକ୍ଷର ଶିଖିଥିବା ମଧ୍ୟରୁ କୋଉଠି କୋଉ ଅକ୍ଷର ଅଛି?
ଆମେ ମୂର୍ଦ୍ଧନ୍ୟ ଷ ଚିହ୍ନିଥିଲୁ। ଏଠି କ ମୂର୍ଦ୍ଧନ୍ୟ ଷ କଷ, ଏଠି ଖ ତ ଆମେ ଖ ଚିହ୍ନିଥିଲୁ। ଘକୁ ମଧ୍ୟ ଆମେ ଚିହ୍ନିଥିଲୁ, ତାହେଲେ ଘଟ ଘଟ। ଆଉ କ'ଣ ଚିହ୍ନିଥିଲୁ? ହର୍ଷ ବି ଚିହ୍ନିଥିଲୁ, ମୂର୍ଦ୍ଧନ୍ୟ ଷ ବି ଚିହ୍ନିଥିଲୁ। ତ କ'ଣ ହେଲା? ଈଶ। ତାପରେ ଦେଖିବା ଆଷାଢ଼। ଆମେ ଏଠି କୋଉ ଅକ୍ଷର ଚିହ୍ନିଥିଲୁ? ମୂର୍ଦ୍ଧନ୍ୟ ଷ। ଲେଖା ହେଇଛି ପଖାଳ। ଆମେ ତାହେଲେ କୋଉ ଅକ୍ଷର ଚିହ୍ନିଲୁ? ଖ କୁ ଚିହ୍ନିଥିଲୁ। ସେମିତି ଲେଖା ହେଇଛି ଆଘାତ। ଏଇ ଅକ୍ଷରଟିକୁ ଆମେ ଚିହ୍ନିଥିଲୁ। ଏଠି ଲେଖା ହେଇଛି ପଇତା। ତାହେଲେ କହିଲେ ଦେଖି ଆମେ ଏଠି କୋଉ ଅକ୍ଷରକୁ ଚିହ୍ନିଲୁ? ହର୍ଷଇ। ସମସ୍ତେ ବୁଝିପାରୁଛ ତ? ଆଚ୍ଛା। ତାପରେ ଆମେ ଦେଖିବା 5 ନମ୍ବର, ଆସ ଲେଖିବା। କ'ଣ କରିବା? ଆସ ଲେଖିବା। ସମସ୍ତେ 5 ନମ୍ବର ଦେଖ। 5 ନମ୍ବର ଦେଇଛି ଦେଖ। 5 ନମ୍ବରରେ କିଛି ଛବି ଦେଇଛି, ଛବି ପାଖକୁ ଶବ୍ଦ ଦେଇଛି। ଏଗୁଡ଼ିକୁ ପ୍ରଥମ ଅକ୍ଷରକୁ ଆମେ ଏଠି ଏମିତି ଲେଖିବୁ। ବୁଝି ହେଉଛି? ପ୍ରଥମେ କ'ଣ ଦେଇଛି? ଜଗନ୍ନାଥ। କ'ଣ ଦେଇଛି? ଜଗନ୍ନାଥ। ତାହେଲେ ପ୍ରଥମ ଅକ୍ଷରଟି କ'ଣ? ବର୍ଗେ ଜ ଜ। ଏମିତି ଆମେ ଏଠି ଜ ଲେଖିବୁ। ବୁଝି ହେଉଛି? ତାପରେ ଧନୁ ଦେଇଛି। କ'ଣ? ଧନୁ। ପ୍ରଥମ ଅକ୍ଷର କ'ଣ? ଧ। ଆମେ ଏମିତି କ'ଣ ଏଇ ଫାଙ୍କା ଥିବା ଘରେ ଆମେ ଏମିତି ଧ ଲେଖିବୁ। ତାପରେ ଦେଇଛି ଡମ୍ବୁରୁ। ଏମିତି ପ୍ରଥମ ଅକ୍ଷର କିଏ? ଡ। ଆମେ ଏମିତି ଡମ୍ବୁରୁ ଲେଖିବୁ। ଡ ଅକ୍ଷରକୁ ଆମେ ଏମିତି ଖାଲି ଘରେ ଲେଖିବୁ। ତାପରେ ଲେଖା ହେଇଛି ପଇଡ଼। ଏ କୋଉ ଅକ୍ଷର ଦେଇଛି ଖାଲି ଘରେ ଲେଖିବା ପାଇଁ? ଡ ଦେଇଛି। ଆମେ ଡକୁ ଲେଖିବୁ ଏଠି ଆମେ। ତାପରେ ଢ, ଢୋଲ। ଆମେ ଢକୁ ଖାଲି ଘରେ ଲେଖିବୁ। କଢ଼, ଏଠି ଢ, ଏଠି ଢ, ଆମେ ତାକୁ ଖାଲି ଘରେ ଲେଖିବୁ। ବୁଝିହେଲା? ପ୍ରଥମେ ଦିଆଯାଇଥିବା ଶବ୍ଦ ପରି, ତାପରେ ଦେଖ ସମସ୍ତେ, ପ୍ରଥମେ ଦିଆଯାଇଥିବା ଶବ୍ଦ ପରି ସମାନ ଅକ୍ଷରରେ ଶେଷ ହେଉଥିବା ଦୁଇଟି ଲେଖାଏଁ ଶବ୍ଦ ଲେଖିବା। ପ୍ରଥମେ ତ କ'ଣ ଦେଇଛି? ପର, ତାପରେ ବର, ତାପରେ ଝର। ସେମିତି ସମାନ ଅକ୍ଷରରେ ଶେଷ ହେଉଥିବା, ସମାନ ଅକ୍ଷରରେ ଶେଷ ହେଉଥିବା ଶବ୍ଦ ଆମେ ଲେଖିବୁ। ଯେମିତି ପର, ବର, ଝର, ଲାଷ୍ଟରେ ଶେଷରେ କ'ଣ ର ଅକ୍ଷର ଆସୁଛି। ସେମିତି ତାପରେ କ'ଣ ଦେଇଛି ଗୋଟେ ଶବ୍ଦ? କାଜ ନୁହେଁ, କାଜ ନୁହେଁ, ଏଇଟା କ'ଣ ହବ? ଲାଜ। ଆମେ ସେମିତି ଲେଖିବା। କାଜ, ଲାଜ, ଆଉ କ'ଣ? ଗଜ। ତାପରେ କ'ଣ ଦେଇଛି? ଗଧ। ଗଧକୁ ନେଇକି ଆମେ ସେମିତି ସମାନ ଶେଷ ଆଗରେ ଆସୁଥିବା ଲେଖିବା। ଗଧ, ଅଧ, ଆଉ କ'ଣ? ବଧ। ତାପରେ ଲେଖିବା ବଡ଼। ବଡ଼ର କହିଲ ଦେଖି କ'ଣ ହବ? ବଡ଼, ଗଡ଼, ଆଉ କ'ଣ ହବ? ଛଡ଼। ସେମିତି ଲେଖିବା ବଡ଼, ଗଡ଼ ଆଉ ଛଡ଼। ସେମିତି ଗଢ଼, ଗଢ଼, ମଢ଼ ଆଉ କଢ଼। ସମସ୍ତେ ବୁଝିପାରିଲ? ବୁଝିପାରିଲ ତ? ଏମିତି ଶେଷରେ ସମାନ ଅକ୍ଷର ଥିବା ଆମେ ଶବ୍ଦ ଗଢ଼ିଲୁ, ହେଲା ନାହିଁ? ଆରେ ବନ୍ଧନ ଭିତରୁ ଠିକ ଶବ୍ଦ ବାଛି ଲେଖିବା। କଣ କରିବା? ବନ୍ଧନୀ ମଧ୍ୟରୁ ଆମେ ପ୍ରଥମେ କଣ ଦେଇଛି? ପ୍ରଥମେ ଆମେ ଡ୍ୟାସ୍ ଆମକୁ ଚିଠି ଆଣି ଆମ ଘରେ ଦିଏ। କିଏ ଆମ ଚିଠି ଘରେ ଆଣି ଦିଏ? କୌଣସି ଦରକାରୀ କାଗଜ ହେଲେ କିଏ ଆମକୁ ଆଣିକି ଘରେ ଦିଏ? ଡାକ ମାଧ୍ୟମରେ ଆସିଲେ କିଏ? ଡାକବାଲା ଆଣିକି ଦିଏ। ବୁଝିହେଉଛି? କିଏ ଆଣିକି ଦିଏ? ଡାକବାଲା। ତାହେଲେ ଆମେ ଏଠି କଣ ଲେଖିବା? ଡାକବାଲା। ଡାକବାଲା ଆଣିକି ଆମ ଘରେ ଚିଠି ଦିଏ। ହେଁ, ପିମ୍ପୁଡ଼ି ଡେସ୍ ହୋଇ ଚାଲେ। ପିମ୍ପୁଡ଼ି କେମିତି ଚାଲେ? ପିମ୍ପୁଡ଼ିଟି ଡେସ୍ ହୋଇ ଚାଲେ, ସର ସର ହୋଇ ଚାଲେ ନା ଡଗ ଡଗ ହୋଇକି ଚାଲେ? ସମସ୍ତେ ପିମ୍ପୁଡ଼ି ଚାଲିଥିବାର ଦେଖିଥିବ, କେମିତି ଚାଲେ କହିଲ ଦେଖି? ଏମିତି ସର ସର ହେଇ ପିମ୍ପୁଡ଼ି ଚାଲେ, ନୁହେଁ? ତାହେଲେ ଆମେ ଏଠି କଣ ଲେଖିବା? ସମସ୍ତେ ଜାଣିପାରୁଛ?
ସାରୁ ପତ୍ର ଉପରେ। ସମସ୍ତେ ସାରୁ ପତ୍ର ଦେଖିଥିବ। ସାରୁ ପତ୍ର ଉପରେ ଆମେ ପାଣି ପକେଇଦେଲେ କେମିତି ହୁଏ? କେମିତି ହୁଏ? କଳ କଳ ହୁଏ ନା ଢଳ ଢଳ ହୁଏ? କହିଲେ ଦେଖି। ଢଳ ଢଳ ହୁଏ ନା? ସାରୁ ପତ୍ରରେ ପାଣି ଲାଗି ରହେ ନାହିଁ, କ'ଣ ହେଇକି ରୁହେ? ଢଳ ଢଳ ହୋଇ ଥାଏ, ନୁହେଁ? ତାହେଲେ ଆମେ ଏଠି ଲେଖିବା କ'ଣ? ଢଳ ଢଳ। ବୁଝି ହଉଛି? ତାପରେ ଦେଖିବା, ତମେ ତ ସବୁ କ୍ଷୀର ପିଇଥିବ, ପିଇଛ ନା ନାହିଁ? ତାହେଲେ କେମିତି ପିଅ? ସକ୍ ସକ୍ କରି ପିଅ ନା ଢକ୍ ଢକ୍ କରି ପିଅ? କେମିତି? ଢକ୍ ଢକ୍ କରି ପିଅ, ନୁହେଁ? ସେଠି ଏମିତି ମୁନା କ୍ଷୀର ସବୁ ଡେସ୍ କରି ପିଇଦେଲା। କେମିତି ପିଇଲା? ଢକ୍ ଢକ୍ କରି ପିଇଦେଲା। କେମିତି? ଢକ୍ ଢକ୍ କରି ପିଇଦେଲା। ସମସ୍ତେ ବୁଝିପାରିଲ? ଆଜି ତ ସମୟ ହେଇଯାଇଛି, ଆମେ ଆଉ ଯାହା ଅଭ୍ୟାସ କାର୍ଯ୍ୟ ରହିଲା ତାହା ପର କ୍ଲାସକୁ ଆଲୋଚନା କରିବୁ। ବନ୍ଦେ ମାତରମ୍।